Hi students, good evening everyone. ପିଲାମାନେ, ଆଜି ଆମେ ଏଇ ସେକ୍ସନରେ OSSC BSSର କମ୍ପ୍ୟୁଟର ଆଣ୍ଡ ଇଣ୍ଟରନେଟ୍ ଆୱାରନେସ୍ ଉପରେ ବେଷ୍ଟ 20 MCQ discussion କରିବା। ପିଲାମାନେ, ଆଜି ଆମର ଡିସ୍କସନ୍ର ଡେ 4। ଅଲରେଡ଼ି ମୁଁ ଡେ 1ରୁ ଡେ 3 ଯାଏ କ୍ଲାସ୍ କରିସାରିଛି। ଯେଉଁମାନେ ମୋର 1 2 3 ନମ୍ବର, ଯେଉଁଟାକି ଡେ 3 ଯାଏ କ୍ଲାସ୍ ଦେଖିନ, ସେମାନେ ମୋର 1 2 3 ନମ୍ବର କ୍ଲାସେସ୍କୁ ଦେଖିନିଅନ୍ତୁ। ପିଲାମାନେ, ବ୍ଲକ୍ ସୋସିଆଲ୍ ସିକ୍ୟୁରିଟି ଅଫିସର ପାଇଁ ପିରାମିଡ଼ କ୍ଲାସ୍ ତରଫରୁ 19 ସେପ୍ଟେମ୍ବରରେ ଗୋଟେ 40 ଡେଜ୍ର ମିଶନ ଷ୍ଟାର୍ଟ ହେଇଛି। ୟା ରିଗାର୍ଡ଼ିଂ ବି ତୁମେମାନେ କିଛି ଇନଫର୍ମେସନ୍ ପାଇବାକୁ ଚାହୁଁଛ, ତାହେଲେ ଏଇଠି ଯେଉଁ ନମ୍ବର ଦିଆହେଇଛି, ଏ ନମ୍ବରରେ ତୁମେମାନେ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ପିଲାମାନେ, Odisha Police Sub Inspector exam 2021 and 22ର ପାଇଁ ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛ, ଆମ ପିରାମିଡ଼ କ୍ଲାସ୍ ତରଫରୁ ଗୋଟେ ଫାଉଣ୍ଡେସନ୍ ବ୍ୟାଚ୍ ଷ୍ଟାର୍ଟ ହେଇଛି, B7 batch. Already B1 to B6 batch start ହେଇସାରିଛି। ଆଉ ଯେଉଁଟାକି B7 batch ପିଲାମାନେ 26 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଉଛି ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡ଼୍ରେ। ଆଉ ଅନଲାଇନ୍ ଆଣ୍ଡ ଅଫଲାଇନ୍ରେ ତୁମେମାନେ ଏଇସବୁ ଫ୍ୟାସିଲିଟିସ୍ ପାଇପାରିବ। ପିଲାମାନେ, ତୁମେମାନେ ଯଦି ଏଇ କ୍ଲାସ୍ର PDF ପାଇବାକୁ ଚାହୁଁଛ, ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ସେ ଲିଙ୍କ୍କୁ କ୍ଲିକ୍ କରିନିଅ, ପିରାମିଡ଼ କ୍ଲାସ୍ର ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିନିଅ, ଅଥବା ତୁମେମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ଏଇ କ୍ଲାସ୍ର PDF with answer ପାଇପାରିବ। ଠିକ୍ ଅଛି ପିଲାମାନେ, ଯେଉଁମାନଙ୍କୁ କୋଶ୍ଚିନ୍ର ଆନ୍ସର୍ ଆସୁଛି, କମେଣ୍ଟ ବକ୍ସରେ ଆନ୍ସର୍ ଲେଖିକି ଦେଖାଅ। ଆଉ ଯେଉଁମାନଙ୍କୁ ଆନ୍ସର୍ ଆସୁନାହିଁ, ସେମାନେ ମୋ ସହିତ ଫାର୍ଷ୍ଟରୁ ଲାଷ୍ଟ ଯାଏ ଯୋଡ଼ି ହେଇକି ରୁହନ୍ତୁ। ଠିକ୍ ଅଛି, ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର 1 ତୁମମାନଙ୍କ ସାମ୍ନାରେ। In MS Word, a word get selected by clicking it. ପିଲାମାନେ ଦେଖ, ଆମେ ଯଦି MS ୱାର୍ଡ଼ରେ ଗୋଟେ ୱାର୍ଡ଼ଟିକୁ ସିଲେକ୍ଟ କରିବା, ତାହେଲେ କେଉଁ ଅପସନ୍କୁ କ୍ଲିକ୍ କଲେ, ଯଦି ୱାନ୍ସ, ଟ୍ୱାଇସ୍, ଥ୍ରାଇସ୍ ଟାଇମ୍ ଆଉ ଫୋର୍ ଟାଇମ୍ସ। ପିଲାମାନେ ଦେଖ, ଫାଇଣ୍ଡ ଆଉଟ୍ କର କେଉଁଠି ହେଉଛି ରାଇଟ୍ ଅପସନ୍ ହେବ। ପିଲାମାନେ, ଯଦି ଆମେ କହିବା MS ୱାର୍ଡ଼ରେ ଗୋଟେ ୱାର୍ଡ଼ସକୁ ସିଲେକ୍ଟେଡ଼, ସପୋଜ୍ ଗେଟ୍ କି ଅଦରୱାଇଜ୍ କେଉଁ ବି ୱାର୍ଡ଼କୁ ଆମେ ସିଲେକ୍ଟେଡ଼ କଲେ, ଡବଲ୍ କ୍ଲିକ୍ କରିଦେଲେ ସେ ୱାର୍ଡ଼ଟି ସିଲେକ୍ଟେଡ଼ ହେଇଯିବ। ତାହେଲେ କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହୁଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। What is the overall term for creating, editing, formatting, storing, retrieving and printing a text document? ପିଲାମାନେ, ଏଠି ଆମକୁ ପଚାରିଛି, ସପୋଜ ଆମେ ଗୋଟେ କ୍ରିଏଟିଂ କରିବା କି ଏଡିଟିଂ କରିବା କି ଫର୍ମାଟିଂ କରିବା, ଷ୍ଟୋରିଂ କରିବା କି ରିଟ୍ରାଇଭିଂ କରିବା, କିଛି ପ୍ରିଣ୍ଟିଂ କରିବା ଟେକ୍ସଟ ଡକୁମେଣ୍ଟ, ତାକୁ କ'ଣ କୁହାଯାଏ? Word processing, spreadsheet design, web design, presentation generation. ପିଲାମାନେ ଦେଖ, ଯେହେତୁ ଆମେ ଟେକ୍ସଟ ଡକୁମେଣ୍ଟରେ କରୁଛେ, ତାହେଲେ ତାକୁ କ'ଣ କୁହାଯିବ? Word processing. ତ ଅପସନ୍ ନମ୍ବର ଏ ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। What is the shortcut key to open a format dialog box with the font tab selected? ପିଲାମାନେ ଦେଖ, ଆମେ କେଉଁ କିକୁ ପ୍ରେସ୍ କଲେ ଫର୍ମାଟ୍ ଡାଇଲଗ୍ ବକ୍ସ ସହିତ ଫଣ୍ଟ ଟ୍ୟାବ୍ର, ଯେମିତିକି ସପୋଜ୍ ଡିଜାଇନ୍, ତା ସହିତ ଫଣ୍ଟର ହେଉଛି ପ୍ରି ଡିଫାଇନ୍ ହେଉଛି ସାଇଜ୍, ଆଉ ଫଣ୍ଟର ହେଉଛି ଆମର ଡିଫାଇନ୍ ଷ୍ଟ୍ରକ୍ଚର ଆସିବ। Control P, Control G, Control H, Shift, Control plus Shift plus P. ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ରାଇଟ୍ ଅପସନ୍ ହେବ। ପିଲାମାନେ, ଅପସନ୍ ଡି ହିଁ right option. Control plus Shift plus P କଲେ ଆମେ ଫର୍ମାଟ୍ ଡାଇଲଗ୍ ବକ୍ସ ସହିତ ଆମେ କ'ଣ ପାଇପାରିବା? ଫଣ୍ଟ ଟ୍ୟାବ୍ର ସିଲେକ୍ଟେଡ଼, ଓକେ, ଫଣ୍ଟର ସିଲେକ୍ଟେଡ଼ ଅପସନ୍ ରହିବ। ପିଲାମାନେ ଦେଖ, ଯଦି ଆମେ କଣ୍ଟ୍ରୋଲ ପି କରିବା, ତାହେଲେ କ'ଣ କରିପାରିବା? ପ୍ରିଣ୍ଟ କରିପାରିବା। କଣ୍ଟ୍ରୋଲ ଜି ମାନେ ଗୋ ଟୁ ଅପସନ୍କୁ ଯିବା। କଣ୍ଟ୍ରୋଲ ଏଚ୍ ମାନେ ଫାଇଣ୍ଡ ଆଣ୍ଡ ରିପ୍ଲେସ୍। ଫାଇଣ୍ଡ ଆଉ ରିପ୍ଲେସ୍ କରିବାକୁ ହେଲେ ଆମେ କଣ୍ଟ୍ରୋଲ ଏଚ୍ କରିବା। ତ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଡି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। Who is known as the father of internet? ପିଲାମାନେ ଦେଖ, ଇଣ୍ଟରନେଟ୍ର ଫାଦର କିଏ? ଅପସନ୍ ଦେଇଛି ଦେଖ ପିଲାମାନେ କ'ଣ? Donald Davis, Steve Job, Bill Gates, Vint Cerf. Okay ପିଲାମାନେ, ଫାଇଣ୍ଡ ଆଉଟ୍ କର କିଏ ହେଉଛି ଆମର ରାଇଟ୍ ଅପସନ୍ ହେବ। ପିଲାମାନେ ଦେଖ, ଯଦି ଆମେ କହିବା ଡୋନାଲ୍ଡ ଡେଭିସ୍ ଯିଏ ହେଉଛି ପ୍ୟାକେଟ୍ ସୁଇଚିଂ କନସେପ୍ଟ ହେଉଛି ଡିଫାଇନ୍ କରିଥିଲେ। ପ୍ୟାକେଟ୍ ସୁଇଚିଂ କେଉଁଥିରେ? ଇନ୍ କମ୍ପ୍ୟୁଟର ନେଟୱାର୍କରେ। Okay, in computer network. Steve Jobs ପିଲାମାନେ କ'ଣ? ଯଦି ଆମେ କହିବା ଜଣେ ଆମେରିକାର ଏଣ୍ଟରପ୍ରିନର, ଆମେରିକାନ ଏଣ୍ଟରପ୍ରେନର, ଓକେ, ତ ବିଜନେସମ୍ୟାନ୍। ବିଲ୍ ଗେଟ୍ସ ପିଲାମାନେ କ'ଣ କରିଥିଲେ? ଯେଉଁ ମାଇକ୍ରୋସଫ୍ଟ ଅଫିସ୍ ପ୍ୟାକେଜ୍ ଯେଉଁଟା ଅଛି, ମାଇକ୍ରୋସଫ୍ଟ ଅଫିସ୍, ତାରି ଉପରେ ସେ ହେଉଛନ୍ତି ଡିଟେଲ୍ସ ବାହାର କରିଥିଲେ ବିଲ୍ ଗେଟ୍ସ। ଓକେ, ଭିଣ୍ଟ କର୍ଫ ହେଉଛି ଆମର ହେଉଛି କ'ଣ? ଫାଦର ଅଫ୍ ଇଣ୍ଟରନେଟ୍। ତ ଅପସନ୍ ନମ୍ବର ଡି ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଡି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି।
ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, what is the shortcut key to open the column dialog box? ପିଲାମାନେ, ଆମେ ଯଦି କଲମ୍ ଡାଇଲଗ୍ ବକ୍ସ, କଲମ୍ ହେଉଛି ଅପସନ୍ ଆସିବ, ତାହେଲେ କେଉଁ ଅପସନ୍ଟିକୁ କ୍ଲିକ୍ କଲେ, କଲମ୍ ମାନେ ଏମିତି କଲମ୍ର ଡିଜାଇନ୍ ସବୁ ଆସିବ, ତାହେଲେ କେଉଁ ଅପସନ୍କୁ କ୍ଲିକ୍ କଲେ ଆମେ କଲମ୍ ଡାଇଲଗ୍ ବକ୍ସ ଅପସନ୍ ପାଇପାରିବା? Alt plus O plus C, Alt plus Control plus P, Alt plus Control plus O, Alt plus Control plus N. ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ରାଇଟ୍ ଅପସନ୍ ହେବ। ପିଲାମାନେ, Alt plus O plus C କଲେ ଆମେ ଦେଖିବା କଲମର ଡିଜାଇନ୍, କଲମର ଡିଫରେଣ୍ଟ ଡିଜାଇନ୍ ଥିବ, ସେ ଡିଜାଇନ୍ ଉପରେ ହିଁ ସପୋଜ୍ ଏମିତି ବାର୍ କି କଲମ ଅନୁସାରେ ଡିଜାଇନ୍, ତ Alt plus O plus C ଯଦି କରିବା ତାହେଲେ କଲମ ଡାଇଲଗ୍ ବକ୍ସ ପାଇପାରିବା। ପିଲାମାନେ ଦେଖ, Alt plus Control plus P କଲେ ଆମେ print dialog box, print layout ପାଇପାରିବା, print layout, okay. Alt plus Control plus O ଯଦି ଆମେ କରିବା, ସୁଇଚ୍ ଟୁ ଯଦି ଆମେ କହିବା, switch to outline view, outline view, okay. ଆଉ କଣ୍ଟ୍ରୋଲ ପ୍ଲସ୍ ଏନ୍ ଯଦି ଆମେ କରିବା, switch to draft view, draft view ଆମେ ପାଇପାରିବା। ତ ଏଥିରେ କ'ଣ ହେବ? ଅପସନ୍ ନମ୍ବର ଏ ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, which of the following key is used to zoom in in the desk box? Okay ପିଲାମାନେ, ଡେସ୍କଟପ୍ରେ ଆମେ ଜୁମ୍ ଇନ୍ କରିବାକୁ ଚାହୁଁଛେ, ତାହେଲେ କେଉଁ କିକୁ ପ୍ରେସ୍ କଲେ ଆମେ ଜୁମ୍ ଇନ୍ କରିପାରିବା? ଜୁମ୍ ଇନ୍ ମାନେ ବଡ଼ ସାଇଜ୍ କରିପାରିବା ସ୍କ୍ରିନ୍ର size. Windows logo key plus home key, Windows logo key plus minus key, Windows logo key plus plus key, Windows logo key plus space bar key. ପିଲାମାନେ ଦେଖ, ତୁମେମାନେ ଦେଖିଥିବ ୱିଣ୍ଡୋଜ୍ର ଯେଉଁ କିଜ୍ ଅଛି, ୱିଣ୍ଡୋଜ୍ କି ସହିତ ସାଇମଲ୍ଟେନିୟସଲି ଯଦି ତୁମେ ପ୍ଲସ୍ ବଟନ୍କୁ କ୍ଲିକ୍ କରିବ, ତାହେଲେ ସ୍କ୍ରିନ୍ର ସାଇଜ୍ ଆମର ବଡ଼ ହେଇଯିବ। ଓକେ, ମାଇନସ୍ କଲେ ସ୍କ୍ରିନ୍ର ସାଇଜ୍ ଛୋଟ ହେଇଯିବ। ତ ପିଲାମାନେ ଦେଖ, ଯଦି ହୋମ୍ କି ଆମେ କିଛି କି ସ୍ପେସ୍ ବାର୍ କଲେ କୌଣସି ଫଙ୍କସନ୍ କରିବ ନାହିଁ। ୱିଣ୍ଡୋଜ୍ ଲୋଗୋ କି ପ୍ଲସ୍ ଯଦି ଆମେ ପ୍ଲସ୍ କି ପ୍ରେସ୍ କରିବା, ତାହେଲେ ହେଉଛି ଜୁମ୍ ଇନ୍ ଅପସନ୍ ହେଉଛି ତୁମର କ୍ରିଏଟ୍ ହେବ, ଯେଉଁଟାକି ସ୍କ୍ରିନ୍ର ସାଇଜ୍ ବଡ଼ ହେଇଯିବ। ତ ଅପସନ୍ ନମ୍ବର ସି ହେଉଛି ପିଲାମାନେ right option. Okay, next question ଦେଖ ପିଲାମାନେ, which of the following is computer high level language? ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଦେଇଛି? COBOL, Fortran, Java, all of this. ପିଲାମାନେ ଦେଖ, ଆମେ ଯଦି କହିବା ଏଇ ସବୁତକ ଲାଙ୍ଗୁଏଜ୍ ହେଉଛି ଆମର କ'ଣ ଯିବ ହାଇ ଲେଭେଲ୍ ଲାଙ୍ଗୁଏଜ୍ରେ। ତ ଆମର କ'ଣ ହେବ? ଅପସନ୍ ନମ୍ବର ଡି ହେଉଛି ପିଲାମାନେ ରାଇଟ୍ ଅପସନ୍। ସବୁତକ ପିଲାମାନେ ଯେଉଁମାନେ କହିଛ ଅପସନ୍ ନମ୍ବର ଡି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ଯେହେତୁ ପିଲାମାନେ ଦେଖ, ଏଇ ଯେଉଁ ଫୋର୍ଟ୍ରାନ୍ ହଉ କି କୋବାଲ ହଉ କି ଜାଭା ହଉ କି ସି ପ୍ଲସ୍ ହଉ କି ସି ହଉ, ଏଇସବୁ ତକ ଆମର କ'ଣ ହେଉଛି ହାଇ ଲେଭେଲ୍ ଲାଙ୍ଗୁଏଜ୍ରେ ଯିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, which of the shortcut key is used for open a save as dialog box in Microsoft PowerPoint presentation? ପିଲାମାନେ ଦେଖ, ଆମେ Microsoft PowerPoint presentation ଯଦି କରିବାକୁ ଚାହୁଁଛେ, ସେଭ୍ ଆଜ୍ ଡାୟଲଗ୍ ବକ୍ସ କ'ଣ, ମାନେ ସେଭ୍ ଆଜ୍ ଡାୟଲଗ୍ ବକ୍ସର ସର୍ଟକଟ୍ କି କ'ଣ? Alt plus F2, Control plus S, F12, both A and C. ପିଲାମାନେ ଦେଖ, ଯଦି ଆମେ କହିବା କଣ୍ଟ୍ରୋଲ ଏସ୍ ହେବ ନାହିଁ, କଣ୍ଟ୍ରୋଲ ଏସ୍ ଓନ୍ଲି ସେଭ୍ କରିବ, save as option dialog box appear ହେବ। ତ ଆମେ କ'ଣ କେଉଁ ପାଥରେ ଯାଇକି କେଉଁ ଫୋଲ୍ଡରରେ ଯଦି ସେଭ୍ କରିବାକୁ ଚାହୁଁଛେ, ଡେସ୍କଟପ୍ କି କମ୍ପ୍ୟୁଟର କି କୌଣସି ଡ୍ରାଇଭ୍ରେ ସେଭ୍ କରିବାକୁ ଚାହୁଁଛେ, ତାହେଲେ ଆମେ ସେଭ୍ ଆଜ୍ ଅପସନ୍ କ୍ଲିକ୍ କଲେ କେଉଁ ସର୍ଟକଟ୍ କି? Alt plus F2 ଆଉ F plus 12। ଇଏ ତୁମର କ'ଣ ହେବ MS power ପଏଣ୍ଟରେ। ତ କ'ଣ ହେବ ଆମର ଅପସନ୍ ନମ୍ବର ଡିଟି ପିଲାମାନେ right option. Both A and C ଆମେ ପ୍ରେସ୍ କଲେ, ଯଦି Alt plus F2 ଅର୍ ଆମେ ଯଦି F12 press କରିବା, ଆମେ save as option dialog box appear ହେବ ସ୍କ୍ରିନ୍ରେ, ଯେଉଁଥିରେ କି ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, which of the following is not a search engine? ପିଲାମାନେ ଦେଖ, ଆମେ ଯଦି କହିବା ସର୍ଚ୍ଚ ଇଞ୍ଜିନ୍ ଆମର ସର୍ଚ୍ଚିଂ କରିକି ଇନଫର୍ମେସନ୍ ଦେଖେଇବ। ଓକେ, ଯେମିତିକି ଆମେ ଡେ ଟୁ ଡେ ଲାଇଫ୍ରେ ଗୁଗଲ୍ ୟୁଜ୍ କରୁଛେ, ତ ଗୁଗଲ୍ ଦେଖ ପିଲାମାନେ ଆମକୁ ଗୋଟେ ସର୍ଚ୍ଚିଂ ଇଞ୍ଜିନ୍, ବଟ୍ ଏଇଥିରେ ଆମକୁ ଦେଇଛି ଅପସନ୍ ଦେଖ କ'ଣ, ବିଙ୍ଗ, ଆସ୍କ, ୟାହୁ, ସଫାରି। ଆ ଭିତରୁ କେଉଁଟା ସର୍ଚ୍ଚ ଇଞ୍ଜିନ୍ ନୁହେଁ? ପିଲାମାନେ ଦେଖ, Bing search engine, Bing, Ask, Yahoo ସବୁତକ ସର୍ଚ୍ଚ ଇଞ୍ଜିନ୍। ତ ଅପସନ୍ ନମ୍ବର ଡିଟି ପିଲାମାନେ ରାଇଟ୍ ଅପସନ୍। ସଫାରି ହେଉଛି ପିଲାମାନେ ଆମର ୱେବ୍ ବ୍ରାଉଜର। ଓକେ, ଇଏ ବହୁତ ଓଲ୍ଡେଷ୍ଟ ଭର୍ସନ୍, ବର୍ତ୍ତମାନ ଆମେ ତାକୁ ୟୁଜ୍ କରୁନେ। ତ ଇଏ ହେଉଛି ଆମର ୱେବ୍ ବ୍ରାଉଜର ଯିବ। ପିଲାମାନେ, ଅପସନ୍ ନମ୍ବର ଡି ହେଉଛି ଯେଉଁମାନେ କହିଛ ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, web pages are saved in which of the following format? ପିଲାମାନେ, ଆମେ ଯଦି ୱେବ୍ ପେଜେସ୍କୁ ସେଭ୍ କରିବାକୁ ଚାହୁଁଛେ, କେଉଁ ଫର୍ମାଟ୍ରେ ସେଭ୍ କରିବା? HTTP, HTML, URL, DOC। ପିଲାମାନେ ଦେଖ, ୱେବ୍ ପେଜେସ୍ ସାଧାରଣତଃ HTML ଫର୍ମାଟ୍ରେ ହିଁ ସେଭ୍ ହୁଏ, ଯାହାକି ଆମର ସର୍ଭର, ଯେମିତିକି କୁହାଯାଏ ଗୁଗୁଲ୍ ସର୍ଭରରେ ଆମେ ତାକୁ ଦେଖିପାରିବା। ତ ଏଠି ପିଲାମାନେ ଦେଖ, HTTP ହେଇପାରିବନି। HTTPରେ ହେଉଛି ଆମେ ଆଭେଲେବୁଲ୍ ହେଇପାରିବ, କିନ୍ତୁ ସେ କେଉଁ ଫର୍ମାଟ୍ରେ ସେଭ୍ ହେବ ଯଦି କହିବା, ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ତ ନେକ୍ସଟ URL ଅଛି, URLରେ ହେଇପାରିବନି, ଯେଉଁଟାକି ତୁମର ଲିଙ୍କ। DOC ହେଉଛି ଡକୁମେଣ୍ଟ ଫାଇଲ୍, ତ ଡକୁମେଣ୍ଟ ଫାଇଲ୍ ବି ହେବନି। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, Many email system use dash protocol to send message from one server to another server. ପିଲାମାନେ ଦେଖ, ଅପସନ୍ କ'ଣ କ'ଣ ଦେଇଛି? HTTP, ICMP, SMTP, CDMA। ପିଲାମାନେ ଦେଖ, ଆମେ ଯଦି କହିବା ୟା ଭିତରୁ କେଉଁ ପ୍ରୋଟୋକଲ୍ ୟୁଜ୍ କରିକି ଆମେ ଗୋଟେ ସର୍ଭରରୁ, ଗୋଟେ କମ୍ପ୍ୟୁଟର ସିଷ୍ଟମରୁ ଆଉ ଗୋଟେ କମ୍ପ୍ୟୁଟର ସିଷ୍ଟମକୁ ଇମେଲ୍ ସେଣ୍ଡ କରିବା, ଯେଉଁଟାକି ମେଲ୍। ପିଲାମାନେ ଦେଖ, ଆମେ ଯଦି ମେଲ୍ ସେଣ୍ଡ କରିବା ପାଇଁ ଆମେ ତିନୋଟି ପ୍ରୋଟୋକଲ୍ ୟୁଜ୍ କରୁ। ଗୋଟେ ହେଉଛି SMTP, ଆଉ ଗୋଟେ ହେଉଛି IMAP, ଆଉ ଗୋଟେ ହେଉଛି POP3। Okay, ଯଦି କହିବା Simple Mail Transfer Protocol, Immediate Mail Access Protocol, Post Office Protocol, ଏଇ ତିନୋଟି ଆମର ମେଲ୍ ଆକ୍ସେସିଂ ପାଇଁ ୟୁଜ୍ କରାଯାଏ। ପିଲାମାନେ ଦେଖ, ଏଇଠି ଦେଇଛି କ'ଣ? HTTP, hypertext transfer protocol ହେବନି, ଇଣ୍ଟରନେଟ୍ କଣ୍ଟ୍ରୋଲ ମେସେଜ ପ୍ରୋଟୋକଲ୍ ହେବନି। ଓକେ, ତ CDMA, Code Division Multiple Access, ଇଏ ବି ହେବନି। ଆମର ରାଇଟ୍ ଅପସନ୍ଟି କ'ଣ? ଅପସନ୍ ନମ୍ବର ସି, ଯେଉଁଟାକି SMTP, Simple Mail Transfer Protocol use କରିକି ଆମେ କ'ଣ କରୁଛୁ? ଗୋଟେ ସର୍ଭରରୁ ଆଉ ଗୋଟେ ସର୍ଭରକୁ ମେଲ୍ ଟ୍ରାନ୍ସଫର୍ କରୁଛେ। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, Which of the following is not an open source operating system? ପିଲାମାନେ ଦେଖ, ୟା ଭିତରୁ କେଉଁଟା ହେଉଛି ଓପନ୍ ସୋର୍ସ ଅପରେଟିଂ ସିଷ୍ଟମ୍ ନୁହେଁ? ଓପନ୍ ସୋର୍ସ ମିନ୍ସ ଫ୍ରିଲି ଆଭେଲେବଲ୍ ହୁଏ ଯେଉଁ ଅପରେଟିଂ ସିଷ୍ଟମ୍ ଇଣ୍ଟରନେଟ୍। ପିଲାମାନେ ଦେଖ, କ'ଣ କ'ଣ ଦେଇଛି? ଉବୁଣ୍ଟୁ, ଲିନକ୍ସ, ଆଣ୍ଡ୍ରଏଡ଼୍, ୱିଣ୍ଡୋଜ୍। ତ ପିଲାମାନେ ଦେଖ, ଯଦି ଆମେ କହିବା ଉବୁଣ୍ଟୁ କି ଲିନକ୍ସ, ଆଣ୍ଡ୍ରଏଡ଼୍, ଇଏ ଫ୍ରିଲି ଆଭେଲେବଲ୍, କିନ୍ତୁ ୱିଣ୍ଡୋଜ୍ ହେଉଛି ମାଇକ୍ରୋସଫ୍ଟର ଆପ୍ଲିକେସନ୍, ଇଏ ହେଉଛି ଆମର ଫ୍ରି ଲେବଲ୍ ଆଭେଲେବଲ୍ ନୁହେଁ। ଓକେ, ତ ଅପସନ୍ ନମ୍ବର ଡି ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଡି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, Task bar can be placed at dash: bottom of the screen only, right side of the screen only, any side of screen, bottom and top side of the screen only. ପିଲାମାନେ ଦେଖ, ଆମେ ଯେଉଁ ଟାସ୍କ ବାର୍ କହୁଛେ, ତଳେ ଦେଖିବ ସାଧାରଣତଃ ହେଉଛି ଆମର ଯେତେବେଳେ ପେଜ୍ ଫ୍ରଣ୍ଟ ସ୍କ୍ରିନ୍ରେ, ଡେସ୍କଟପ୍ରେ ଦେଖିବ, ତଳ ସାଇଡ଼୍ରେ ରହିଥାଏ, ମାନେ ବଟମ୍ ସାଇଡ଼୍ରେ। କିନ୍ତୁ ଆମେ କହିପାରିବାନି ଟାସ୍କ ବାର୍କୁ ଆମେ ଯେଉଁଠି ଚାହିଁବା ସେଇଠି ପ୍ଲେସ୍ କରିପାରିବା। ସେଥିପାଇଁ any side of the screen ଆମର ଥାଏ। ଯଦି ଟାସ୍କ ବାର୍ ସେଟିଂକୁ ଯାଇକି ତୁମେ top, bottom, left, right setting କରିଦେବ, ତାହେଲେ ସେ ଅଟୋମେଟିକାଲି ସେଟ୍ ହେଇଯିବ, ସେଇ ସାଇଡ଼୍ରେ ଆଭେଲେବଲ୍ ହେବ। ତ ଏଥିରେ ପିଲାମାନେ ଦେଖ, ବଟମ୍ ସାଇଡ଼୍ ହେବ ନାହିଁ, ଇଏ ହେବ କ'ଣ? ଅପସନ୍ ନମ୍ବର ସି, ଯେଉଁଟାକି any side of the screen. ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, Which is the shortcut key to insert a new worksheet in MS Excel? ପିଲାମାନେ ଦେଖ, ଆମେ ଯଦି MS ଏକ୍ସେଲରେ ଗୋଟେ ୱାର୍କସିଟ୍, ନ୍ୟୁ ୱାର୍କସିଟ୍, ସାଧାରଣତଃ ଆମର ତିନିଟା ସିଟ୍ ଥାଏ, ତ ଆମେ ଯେତେବେଳେ ତାକୁ ନୂଆ ଗୋଟେ ସିଟ୍, ମାନେ ୱାର୍କବୁକ୍ରେ ୱାର୍କସିଟ୍ ଗୋଟେ ଆଡ଼୍ କରିବାକୁ ଚାହୁଁଛେ, କେଉଁ ସର୍ଟକଟ୍ କି ୟୁଜ୍ କରିବା? ପିଲାମାନେ ଦେଖ, Alt Shift plus F1, Alt Shift plus F2, Alt Shift plus F3, Alt Shift plus F4। ତାହେଲେ କ'ଣ ହେବ ପିଲାମାନେ? Alt Shift plus F1 ହେଉଛି ରାଇଟ୍ ଆନ୍ସର୍। F2 କି F3 କି F4 କଲେ କିଛି ବି ହେବ ନାହିଁ। ଓକେ, କୌଣସି ଫଙ୍କସନ୍ କରିବ ନାହିଁ, କିନ୍ତୁ Alt plus Shift plus F1 କଲେ ଗୋଟେ ନ୍ୟୁ ୱାର୍କସିଟ୍ କରିପାରିବା। ଅଦରୱାଇଜ୍ ଆମେ ସିମ୍ପଲି ଏ ସର୍ଟକଟ୍ କି ଯେହେତୁ ପଚରା ହେଇଛି, ତାହେଲେ Alt plus Shift plus F1, ନହେଲେ ଆମେ ନ୍ୟୁ ଅପସନ୍ ଫାଇଲ୍କୁ ଯାଇକି ନ୍ୟୁ ଅପସନ୍କୁ ବି କ୍ଲିକ୍ କଲେ ଆମେ ନୂଆ ଗୋଟେ ସିଟ୍ କରିପାରିବା। ଅଦରୱାଇଜ୍ ଏଇ ଯେଉଁ ବଟମ୍ ବାର୍ରେ ଅଛି ସିଟ୍, ସେଠିରେ ବି ରାଇଟ୍ କ୍ଲିକ୍ କଲେ ସିଟ୍ କ୍ରିଏଟ୍ କରିପାରିବା। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, What is the default column and row width in MS Excel? ପିଲାମାନେ ଦେଖ, ଯଦି ଆମେ କହିବା ଯେଉଁ MS ଏକ୍ସେଲରେ ରୋ କଲମ୍ ଅଛି, ଏଇ ଯେଉଁ ପର୍ଟିକୁଲାରଲି ଆମର ଯଦି କହିବା ଏଇ ଯେଉଁ ରୋର ଡିଫଲ୍ଟ ସାଇଜ୍ କେତେ ଆଉ କଲମ୍ ସାଇଜ୍ କେତେ? ପିଲାମାନେ ଦେଖ, ଅପସନ୍ ଦେଖ, 6.49 and 12, 8.43 and 15, 6.49 and 10, 5.5 and 13। ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ରାଇଟ୍ ଅପସନ୍ ହେବ। ପିଲାମାନେ ଦେଖ, ଯଦି ଆମେ କହିବା କଲମ୍ ୱିଡ୍ଥ ହେଉଛି 8.43 ଆଉ ଡିଫଲ୍ଟ ହେଉଛି ୱିଡ୍ଥ ହେଉଛି 15। ୟା ପରେ ଆମେ ଆମ ଇଚ୍ଛା ଅନୁସାରେ ସେଟିଂ କରିପାରିବା, କିନ୍ତୁ ଇଏ ଆମର ଡିଫଲ୍ଟ ସାଇଜ୍। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। କଲମ୍ ୱିଡ୍ଥ ହେଉଛି 8.43 ଆଣ୍ଡ ରୋ ୱିଡ୍ଥ ହେଉଛି ପିଲାମାନେ 15। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, Which PowerPoint features will use to apply motion effect to different object of a slide? ପିଲାମାନେ ଦେଖ, ମୋସନ୍ ମାନେ କ'ଣ? ଆମେ ଚେଞ୍ଜିଂ କରିପାରୁଥିବା। ଓକେ, ତ ଏଥିରେ କ'ଣ କ'ଣ ଅପସନ୍ ଦେଇଛି ଦେଖ: slide transition, slide design, animation scheme, none of this. ପିଲାମାନେ ଦେଖ, ଆମେ ଯଦି କହିବା ଆନିମେସନ୍ ସ୍କିମ୍ ଆଟେନ୍ ମାନେ ଆମେ ଯଦି ଆଟାଚ୍ କରିବା, ଅଦରୱାଇଜ୍ ଆଡ଼୍ କରିକି ଆମେ କ'ଣ କରିପାରିବା? ମୋସନ୍ ମାନେ ଚେଞ୍ଜିଂ, ଯେଉଁଟାକି ଆନିମେଟେଡ୍ କରିପାରିବା। ତ ଏଥିରେ କ'ଣ ହେବ ପିଲାମାନେ? ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। Which of the following is the default page setup orientation for note page, outline and handout? Okay, ପିଲାମାନେ ଦେଖ, ଏଠାରେ ପଚରା ହେଇଛି default page setup orientation: vertical, landscape, portrait, none of this. ପିଲାମାନେ ଦେଖ, ଆମେ ଯଦି ଡିଫଲ୍ଟ ପେଜ୍ ଯଦି କହିବା, ନୋଟ୍ ପେଜ୍, ଆଉଟଲାଇନ୍, ହ୍ୟାଣ୍ଡଆଉଟ୍, ଇଏ ଆମର ହେଉଛି ଆମର ମାଇକ୍ରୋସଫ୍ଟ ହେଉଛି ପାୱାର ପଏଣ୍ଟରେ। ତ ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ପିଲାମାନେ ଆମର ଡିଫଲ୍ଟ ହେଉଛି ଆମର ପେଜ୍ ସେଟଅପ୍ କ'ଣ ହେବ? ଲ୍ୟାଣ୍ଡସ୍କେପ୍। ତ ଅପସନ୍ ନମ୍ବର ବି ହେଉଛି ପିଲାମାନେ ରାଇଟ୍ ଅପସନ୍। ଯଦି ପିଲାମାନେ ଆମର MS ୱାର୍ଡ଼ରେ ଦେଇଥାନ୍ତା, ତାହେଲେ ପୋର୍ଟ୍ରେଟ୍ରେ, କିନ୍ତୁ ଯେହେତୁ ଆମର ଦେଇଛି ଏଥିରେ କ'ଣ MS Word ବା MS power point ଦେଇଛି, ତାହେଲେ ଆମର କ'ଣ ହେବ? ଲ୍ୟାଣ୍ଡସ୍କେପ୍ ହେଉଛି ରାଇଟ୍ ଆନ୍ସର୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। In computing, dash is a network security system that monitor and control incoming and outgoing network traffic based on predefined security rules. Cookies, computer scan, digital scan, firewall. ତ କ'ଣ ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ ଦେଖ, କୁକିଜ୍ କ'ଣ କରେ? କୁକିଜ୍ ହେଉଛି ଦେଖ, ସିଷ୍ଟମର ଡାଟାକୁ ୱେବ୍ ବ୍ରାଉଜର ଥ୍ରୋରେ କାହାକୁ ଦିଏ? ସର୍ଭରକୁ ଦିଏ, ଯାହାଦ୍ୱାରା କି ସର୍ଭର ତୁମର ଡେ ଟୁ ଡେ ଲାଇଫ୍ରେ ଯାହା ଆକ୍ସେସିଂ କର, ତାର ଇନଫର୍ମେସନ୍ ହେଉଛି କୁକିଜ୍ ଦ୍ୱାରା ସର୍ଭରକୁ ଯେହେତୁ ଯାଉଛି, ସର୍ଭର ତୁମର ଇନଫର୍ମେସନ୍ ଜାଣିପାରେ। ଓକେ, କମ୍ପ୍ୟୁଟର ସ୍କାନ୍ ମାନେ ଓନ୍ଲି ସ୍କାନ୍ ଡକୁମେଣ୍ଟ କରିବା, ଯେଉଁଟାକି ସ୍କାନ୍ ମାନେ ପ୍ରିଣ୍ଟିଂ କରିବା। ଡିଜିଟାଲ ସ୍କାନ୍ ମାନେ ଡିଜିଟାଲି ଯଦି ଆମେ କହିବା କୌଣସି, ଯେମିତିକି ତୁମର ବାୟୋମେଟ୍ରିକ୍, ଏସବୁ ଡିଜିଟାଲ ସ୍କାନ୍ରେ। ତ ଏଥିରେ ଦେଇଛି କ'ଣ? Network security system that monitor and control incoming ଆଉ ଆଉଟ୍ ଗୋଇଂକୁ ଯିଏ କଣ୍ଟ୍ରୋଲିଂ କରୁଛି। ଓକେ, ତ କିଏ ଆମର କ'ଣ ହେବ? ଆମର ଫାୟାରୱାଲ୍ ହେଉଛି ରାଇଟ୍ ଅପସନ୍। ତ ଅପସନ୍ ନମ୍ବର ଡି ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଡି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। Which of the following is an e-commerce website? ପିଲାମାନେ ଦେଖ, ୟା ଭିତରୁ କେଉଁଟା ହେଉଛି ଇ କମର୍ସ ସାଇଟ୍? ଇ କମର୍ସ ମାନେ ଆମେ ଯେଉଁଥିରେ କି ବାଇଙ୍ଗ ଆଣ୍ଡ ସେଲିଂ କରିପାରିବା ଅନଲାଇନ୍ ଥ୍ରୋରେ, ଆମର ବାଏ ଆଉ ସେଲ୍, ଓକେ, ବାଏ ଆଉ ସେଲିଂ କରିପାରିବା। ଦେଖ, ୟା ଭିତରେ କ'ଣ କ'ଣ ଅଛି? Uber, Walmart, Amazon, all of this. ପିଲାମାନେ, କ'ଣ ହେବ? ଅଲ୍ ଅଫ୍ this ହେଉଛି ଆମର, ଇଏ ସବୁତକ ହେଉଛି ଆମର ଇ କମର୍ସ ୱେବସାଇଟ୍। ତ ଅପସନ୍ ନମ୍ବର ଡି ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଡି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। ଓକେ, ତ ଆମେ କ୍ୱେଶ୍ଚିନ୍ ନମ୍ବର 20ରେ ପହଞ୍ଚିଗଲେ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖ। First cyber law which provides the legal infrastructure for e-commerce in India is. ପିଲାମାନେ ଦେଖ, ଯଦି ଆମେ କହିବା ସାଇବର ଲ ଅନୁସାରେ ଇ କମର୍ସରେ କେବେ ଆପ୍ଲାଏ ହେଇଥିଲା, ଯଦି କହିବା Information Technology Act 1996, Information Technology Act 1998, Information Technology Act 1990, Information Technology Act 2000. ପିଲାମାନେ ଦେଖ, ଏଇଠି ମାନେ ଆମର ଯେତେବେଳେ ଫାଷ୍ଟ ସାଇବର ଲ ଆସିଥିଲା, ପିଲାମାନେ ଦେଖିବା ତାହେଲେ 2000ରେ ଆସିଥିଲା, ଯାହାକୁ ଇନଫର୍ମେସନ୍ ଟେକ୍ନୋଲୋଜି ଆମେଣ୍ଡମେଣ୍ଟ ଆକ୍ଟ ଏଇଠି ଦିଆହେଇଛି, ଟେକ୍ନୋଲୋଜି ଆକ୍ଟ ଯାହାକୁ କୁହାଯାଏ କି ITA, Information Technology Amendment Act, ଯେଉଁଟାକି 2000ରେ ଆସିଥିଲା, ଯେଉଁଟାରେ କି ସାଇବର ରିଲେଟେଡ଼ କିଛି କ୍ରାଇମ୍ ହେଲେ ତା ପାଇଁ ଆମର ସାଇବର ଲ ଇନକ୍ଲୁଡ଼ କରାହେଲା। ତ ପିଲାମାନେ, ଏଥିରେ କ'ଣ ହେବ ରାଇଟ୍ ଆନ୍ସର୍ଟି? ଲ ଆମର କେବେ ଆସିଥିଲା? Option Information Technology Amendment Act 2000ରେ ଆସିଥିଲା। ତ ଅପସନ୍ ନମ୍ବର ଡି ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ, ଆଜିର ଏଇ ସେକ୍ସନରେ ଆମେମାନେ 20 ନମ୍ବରର କ୍ୱେଶ୍ଚିନ୍ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ସେକ୍ସନରେ ମୁଁ ନେକ୍ସଟ 20 କ୍ୱେଶ୍ଚିନ୍ ତୁମମାନଙ୍କର ପାଇଁ ଡିସ୍କସନ୍ କରିବି। Thank you for watching this video.